ଦର୍ଶକ ବନ୍ଧୁ ନମସ୍କାର। ଆଜି ପୁକୁଡ଼ା ଚାଉଳ ନେଇ ସ୍କୁଲରେ କୁନି ଛୁଆମାନଙ୍କୁ ଦେଉଥିବା ଆଜି ଗାଁ ଲୋକ ମିଶି ଘୁମର ଖୋଲିଛନ୍ତି। ଏହି ଜାଗାରେ ସରକାର କର୍ମଚାରୀ ଏବଂ ଯେଉଁ ଗ୍ରୁପ୍ ଦୀର୍ଘ ଦିନ ଧରି କୁନି ଛୁଆମାନଙ୍କୁ ପୁକୁଡ଼ା ଚାଉଳକୁ ନେଇ ପାଲିସ କରି କରି ଦେଉଥିବାର ଘୁମର ଖୋଲିଛନ୍ତି ଗ୍ରାମବାସୀ। ଆସନ୍ତୁ ସେଇ ଗ୍ରାମବାସୀ ତାଙ୍କଠାରୁ କ'ଣ କହୁଛନ୍ତି, ଯେଉଁ ପ୍ରତିନିଧି ଭାଇ ଅଛନ୍ତି ତାଙ୍କଠୁ ଆମେ ଶୁଣିନେବା।
ମୃତମା ସରପଞ୍ଚ ପ୍ରତିନିଧି ପଦ୍ମନ ବତ୍ରା। ଆଉ ଏଇଠି ଆମର ସେଇ ସ୍କୁଲରେ ଖରାପ ଚାଉଳ ଦିଆହେଉଛି ତ ସେଇଟା ପାଇଁ ଆସିଥିଲୁ। ପ୍ରତିନିଧି ତ ଆମେ ମଝିରେ ଚେକିଂ ଆସିଥିଲୁ, ଆମେ ଦେଖିଲୁ, ଭାତ ମିଶା ଖାଇଛୁ, ଆମେ ସ୍କୁଲରେ ନିଜେ ଖାଇଛୁ। ଆଉ ଗଲା ପରେ ସେଦିନ ଆମର ଭଲ ଦିଆହେଇଥିଲା, ଆମେ ଖାଇଲୁ ସେଠି। ଏବେ ଦେଖିଲାରୁ ଡ୍ୟାମେଜ୍ ଅଛି, ଆଗରୁ ଏମିତି ନଥିଲା।
ଦର୍ଶକ ବନ୍ଧୁ, ପ୍ରତିନିଧିଙ୍କ ପ୍ରତିକ୍ରିୟା ତ ଶୁଣିଲେ କି ଆମେ ଖାଇଲା ଆସି ଖାଦ୍ୟ ଭଲ ଥିଲା କେତେ ଦିନ ଆଗରୁ, କେତେ ଦିନ ପୂର୍ବରୁ। ବର୍ତ୍ତମାନ ଗ୍ରାମବାସୀ ଘୁମର ଖୋଲିଲା ପରେ ତାଙ୍କେ ପ୍ରକାଶ କରିଛନ୍ତି କି ପୁକୁଡ଼ା ଚାଉଳ। ବର୍ତ୍ତମାନ ଏ କଥା ଶୁଣି ତଦନ୍ତ ପାଇଁ ଆସିଥିବା ଅଧିକାରୀ କ'ଣ କହୁଛନ୍ତି ଶୁଣିନେବା।
ଯେ ଆପଣ ମୁର୍ତ୍ତୁମାକୁ ଯାଆନ୍ତୁ, କ'ଣ ମଧ୍ୟାହ୍ନ ଭୋଜନ ଚାଉଳରେ ପ୍ରୋବ୍ଲେମ୍ ଅଛି। ସେଥିପାଇଁ ମୁଁ ଆସିଲି, ଦେଖିଲା ବେଳକୁ ଲୋକ ସବୁ ଜମା ହେଇଛନ୍ତି ଆଉ ମଧ୍ୟାହ୍ନ ଭୋଜନ ଚାଉଳ ପୋକ ଅଛି, ତାକୁ ପଲିସ୍ କରାହେଇଛି ବୋଲି କହିଲେ। ବର୍ତ୍ତମାନ ମୁଁ ଇନକ୍ୱାରି କରୁଛି। ଇନକ୍ୱାରି କଲା ପରେ ଯାହା ଷ୍ଟେପ୍ ନେବା କଥା ନିଆଯିବ। ଆଉ ଚାଉଳ ତ ପୋକ ଅଛି, ତାକୁ ଆମେ ଚେଞ୍ଜ କରିଦେଇପାରିବା। ଏବେ ଭଲ ଚାଉଳ ଦେବୁ ତାଙ୍କୁ ପିଲାମାନଙ୍କୁ ଖାଇବା ପାଇଁ।
ଦର୍ଶକ ବନ୍ଧୁ, ତଦନ୍ତ ପାଇଁ ଆସିଥିବା ଅଧିକାରୀ କହିଲେ ଯେ ଚାଉଳ ତ ପୋକ ଅଛି, କିନ୍ତୁ ଏବେ ଆମେ ଭଲ ଚାଉଳ ଦେବୁ। ବର୍ତ୍ତମାନ ସେଇ ଜାଗାରେ ଅଛନ୍ତି ସେଇ ମା ଜଣକ, ତାଙ୍କ ପ୍ରତିକ୍ରିୟା କ'ଣ ଶୁଣିନେବା।
କେତେ ଚାଉଳ କେତେ ଡାଉଲ ସେ ସାର୍ମାନେ କହିଦେଉଛନ୍ତି, ସେଇଟା ଏକା ଆମେ ଦେଇଯାଇଛି। ଆର୍ କ'ଣ ହେଲା କି ହେଲା ଗାଁର ଲୋକ ସେଇଟା ଆମେ କିଛି ଜାଣିନାହିଁ। ସାର୍ ସବୁଦିନ ପୋକା ହେଇଛି, ସେ କାଲି ମିଲିଂରେ ନେଲେ, ସେଠି ଏକା ଦେଖିଥିଲେ। ସେଟା ଏବେ ପୁଣି ଖାওଆ ହେଇନାହିଁ, ଏବେ ପୁଣି ଦେଇନାହିଁ। ସେ ଚାଉଳ ମିଲିଂ ହେଇଛି, ଏବେ ପୁଣି ଦିଆ ହେଇନାହିଁ। ହଁ ସାର୍, କହିଥିଲେ। କାଲି ଏକା। ହଁ, ନେଇଥିଲେ।
ଚାଉଳ ପକଡ଼ା ଚାଉଳକୁ ମିଲିଂ କରିକି ଦେଇଛନ୍ତି ଖାଇବା ପାଇଁ?
ନା, ଏବେ ପୁଣି ରାନ୍ଧା ହେଇନାହିଁ।
ଆଗରୁ ଦଉଥିଲେ?
ନା ସାର୍, ଆଗେ ଦେଇନାହିଁ।
କେତେ ଦିନ ଚାଉଳ ପକଡ଼ା ଥିଲା?
ସାର୍, ଆଗରେ ଚାଉଳ ଯେଉଁଟା ଥିଲା ସେଟା ଭଲ ଥିଲା, ଏ ଘରେ ଥିଲା ସେଟା କାଲି ଦେଇ ଯାଇକିରା ଦେଖିଲି ଯେ ନାଇଁ ପୋକା ଅଛି, ସେଟା ମିଲିଂରେ ନେଲି।
ଜବରଦସ୍ତି ନିଅ ବୋଲି 4 ମାସ।